ଆଜି ମୁଁ ଯେଉଁ ରେସିପିଟିଏ ବନେଇବି, ତା ପାଇଁ ଏ ମସଲା ସବୁ ନେଇଛି: ଟମାଟୋ, ଅଦା, ଜିରା, ଟିକେ କାଜୁ ଆଉ କଞ୍ଚା ଲଙ୍କା ଗୋଟେ, ଏସବୁ ମୁଁ ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ମସଲା ହେଲେ ବହୁତ ବଢ଼ିଆ ହେବ ଆମର ତରକାରୀ। ତା ପାଇଁ ଦେଖନ୍ତୁ, ଏମିତି ବରବଟି ନେଇଛି ବା ଝୁଡ଼ଙ୍ଗ, ତାକୁ ନେଇକରି କାଟିଛି, ଏମିତି ଧୋଇକରି କାଟି ଦେଇଛି। ତାପରେ ଆମେ କଡ଼େଇରେ ଟିକେ ତେଲ ଦେଇ ଦେଇଛି। ତାପରେ ସେଇଠୁ ସେଇ ଝୁଡ଼ଙ୍ଗ ଗୁଡ଼ିକୁ ସବୁ ଦେଇଦେବା। ବରବଟି କୁହ ବା ଝୁଡ଼ଙ୍ଗ କୁହ ବା ଯାହା କୁହେ, ତାକୁ ଭଲ ଭାବରେ ଭାଜିଦେବା। ତେଲ ଦେଇଛେ, ତେଣୁ ଟିକେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ ଆଉ ଭାଜିବା ତାକୁ। ଏ ତରକାରୀଟି ବହୁତ ବଢ଼ିଆ ଲାଗିବ, ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ଆଉ ବହୁତ ସୁଆଦିଆ। ବିନା ପିଆଜ ରସୁଣରେ ଆମେ ବନେଇବା। ସେଇ ରିଫାଇନ୍ ତେଲରେ ଟିକେ ଜିରା ଦେଇଦେଲି। ଜିରା ଦେଇ ସାରିଲା ପରେ ଫୁଟିଗଲା। ତାପରେ ସେ ମସଲା ଯେଉଁ ବାଟିଥିଲେ ତାକୁ ଦେଇଦେଲି। ମସଲା ସବୁ ଦେଇଦେଲି। ତାପରେ ତାକୁ ଘାଣ୍ଟିବା, ଟିକେ ଭଲ ଭାବରେ ଘାଣ୍ଟି ଦେବା, ମିଶାଇ ଦେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଟିକେ ଫୁଟିଲାଣି, ଏବେ ଆମେ ତା ଦେହରେ ଅଲଗା ମସଲା ଗୁଡ଼ିକୁ ଦେବା। ବେଶୀ ମସଲା ଏଥିରେ ଲାଗିବନି, ଅତି ସହଜରେ କମ୍ ମସଲାରେ କମ୍ ତେଲରେ ବନିବ। ହଳଦୀ ଦେଇଦେଲି, ଗୋଟେ ବଡ଼ ଚାମଚ ହଳଦୀ ଦେଇଛି। ଆଉ ହଳଦୀ ଦେଇ ସାରିଲା ପରେ ତାପରେ ଲୁଣ ଦେବା। ଲୁଣ ଗୋଟେ ବଡ଼ ଚାମଚ ଲାଗିଛି ଏ ଦେହରେ। ଆଉ ଲୁଣ ହଳଦୀ ଦିଆ ସରିଲା, ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟୁଥିବା, ନାହିଁ ତ ତଳେ ଲାଗିଯିବ, ଯେହେତୁ ଆମେ କାଜୁ ଦେଇଛେ। ତାପରେ ଟିକେ କାଶ୍ମୀର ଚିଲି ଦେଇଦେଲି। ତାପରେ ଟିକେ କରି ପାଉଡ଼ର, ଅଳ୍ପ ଟିକେ ପାଣି ଦେଇ ତାକୁ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏମିତି ଘାଣ୍ଟୁଥିବା। ତାପରେ ଦେଖନ୍ତୁ, ଟିକେ ଫୁଟିଗଲାଣି, ମସଲା ବି ଟିକେ ବାସ୍ନା ଆସିଲାଣି, ତେଲ ଟିକେ ଟିକେ ଛାଡ଼ିଲାଣି, ମସଲା ଆମର ରେଡ଼ି ହେଇଯାଉଛି। ତାପରେ ମୁଁ ଦୁଇଟି ବଡ଼ ବଡ଼ ଆଳୁ ତାକୁ ସିଝେଇକିରି ରଖିଦେଇଥିଲି ଆଉ କାଟିକିରି ପକାଇଦେଲି। ତାପରେ ଛାଣିଥିବା ବରବଟିକୁ ଦେଇଦେବା, ତାପରେ ଘାଣ୍ଟି ଦେବା। ଆଉ କିଛି ମସଲା ଦରକାର ନାହିଁ, ଆଉ ବହୁତ ସହଜରେ ଏ ତରକାରୀଟି ରେଡ଼ି ହେଇଯିବ। ୟାକୁ ବରବଟି ମସଲା କହିପାରିବା, ଆଉ ଝୁଡ଼ଙ୍ଗ ମସଲା ହେଉ, ଝୁଡ଼ଙ୍ଗ ତରକାରୀ ହେଉ, ଯାହା ବି କୁହେ ନା, ଯେତେ ପ୍ରକାର ହେଲେ କ'ଣ ହେଲା, ଟେଷ୍ଟ ବହୁତ ବଢ଼ିଆ। ଆକୁ ଆମେ ଭାତ, ରୁଟି, ପରଟା, ଚକୁଳି, ପୁରି ସହିତ ମଧ୍ୟ ଖାଇପାରିବା। ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆମେ ଆକୁ ଦେଇପାରିବା। ସବୁବେଳେ ଆମେ ଚେଷ୍ଟା କରୁ ଅତି ସାଧାରଣ ହିସାବରେ ହେଉ ମଧ୍ୟ ଟିକେ ଭଲ ନୂଆ ନୂଆ ରେସିପି ବନେଇଲେ ଭଲ ଲାଗିବ। ଟିକେ ନ୍ୟୁ ଷ୍ଟାଇଲରେ ବନେଇଲେ ନିଜକୁ ବି ଭଲ ଲାଗିବ ଆଉ ଅନ୍ୟମାନଙ୍କୁ ପରଷି ଦେଲେ ସେମାନେ ବି ବହୁତ ଖୁସି ହେବେ। ସବୁବେଳେ ଆମେ ଚେଷ୍ଟା କରୁ କିଛି କିଛି ସାଧା ସିଧା ଜିନିଷକୁ ନୂଆ ନୂଆ ଉପାୟରେ ଆମେ ବନେଇବା। ଗୃହିଣୀମାନଙ୍କର ସବୁବେଳେ ବହୁତ ଚିନ୍ତା ଥାଏ ରୋଷେଇ କରିବାରେ, କ'ଣ କ'ଣ ନୂଆ ନୂଆ ଆଇଟମ୍ ବନେଇଲେ ସମସ୍ତେ ବହୁତ ଖୁସି ହେବେ ଖାଇକିରି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେବା ଆଉ ଘୋଡ଼େଇ ଦେବା। ଏବେ ଫୁଟିଗଲାଣି, ପାଣି ବି ଟିକେ ମରିଗଲାଣି ଆଉ କମ୍ ହେଇଗଲା ପାଣି। ଏବେ ଦେଖିବା ଘାଣ୍ଟିକିରି କେମିତି କ'ଣ ହେଇଛି ତରକାରୀଟା। ଏବେ ଟିକେ କସ୍ତୁରୀ ମେଥି ଟିକେ ଦେଇଦେବା। କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବାସ୍ନା ହେବ, ଭଲ ଲାଗିବ। ସାଧା ତରକାରୀ ଆମେ ବନାଉଛେ ବିନା ପିଆଜ ରସୁଣରେ। ଏବେ ତ ଶ୍ରାବଣ ମାସ ଚାଲିଛି, ତେଣୁ ଆମେ ବିନା ପିଆଜ ରସୁଣରେ କିଛି ତରକାରୀ ବନେଇଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ସବୁବେଳେ ଗୋଟେ ଗୋଟେ ପ୍ରକାର ଡାଲମା, ଅଲଗା ସାଧା ସିଧା ତରକାରୀ କେତେ ଖାଇବା? କିଛି କିଛି ନୂଆ ନୂଆ ଆଇଟମ୍ କରିବା ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆମେ ବରବଟି ବା ଝୁଡ଼ଙ୍ଗରେ ଆମେ ସାଧାରଣତଃ ଭଜା, ସନ୍ତୁଳା, ରାଇ ଏମିତି କରି ଖାଇଥାଉ, କିନ୍ତୁ ଏମିତି ଟିକେ ୟୁନିକ୍ ଷ୍ଟାଇଲରେ ତରକାରୀ ବନେଇବା ଆଉ କେତେ ସୁଆଦିଆ ଲାଗିବ ଦେଖିବା। ବହୁତ ବଢ଼ିଆ ଲାଗୁଥିଲା ସତରେ। ଏମିତି ବନେଇକିରି ଖାଆନ୍ତୁ, ଦେଖିବେ କେତେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଥଣ୍ଡା ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ମୁଁ ତାକୁ ଗୋଟେ ବର୍ତ୍ତନକୁ କାଢ଼ି ଦେଇଛି। ଏବେ ପ୍ଲେଟିଂ କରିବି। ଆଉ ତରକାରୀକୁ ଦେଖିଲେ ଲୋଭ ଆସିଯାଉଛି ସତରେ, ବହୁତ ସୁନ୍ଦର, କମ୍ ମସଲାରେ ତରକାରୀ।
ଝୁଡ଼ଙ୍ଗ ତରକାରୀ ବା ବରବଟି ତରକାରୀ। ଅତି ସାଧା ସିଧା ତରକାରୀ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲରୁ ଆଣିଲା ଭଳିଆ ଲାଗୁଛି ସତରେ। ଏମିତି ଅତି ସହଜରେ ଆମେ ଯଦି କିଛି ନୂଆ ନୂଆ ଜିନିଷ ବନେଇବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। Thank you for watching my video.